ରାଜ୍ୟରେ ନିଅଣ୍ଟିଆ ବର୍ଷାରୁ ଉପୁଜିଲାଣି ଗଜା ମରୁଡ଼ି ସ୍ଥିତି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଚଳିତ ମାସ 15 ଯାଏଁ ରହିବ ଏଭଳି ସ୍ଥିତି। 15 ପରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ସାମ୍ନାକୁ ଆସିଲା ରାଜ୍ୟସଭାରେ ମହିଳା ସୁରକ୍ଷାକର୍ମୀଙ୍କୁ ଟଣାଓଟରାର ସିସିଟିଭି ଭିଜୁଆଲ। ଘଟଣାକୁ ନେଇ ପ୍ରେସମିଟ୍ କରି ବିରୋଧୀଙ୍କୁ ଟାର୍ଗେଟ କଲେ 7 କେନ୍ଦ୍ରମନ୍ତ୍ରୀ। କହିଲେ, କ୍ଷମା ମାଗନ୍ତୁ ବିରୋଧୀ, ରାଜ୍ୟସଭା ଅଧ୍ୟକ୍ଷ ନିଅନ୍ତୁ କାର୍ଯ୍ୟାନୁଷ୍ଠାନ। ହିମାଚଳ ପ୍ରଦେଶ କିନ୍ନୌର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ବଡ଼ ବଡ଼ ପଥରଖଣ୍ଡ ଭିତରୁ ଠାବ ହେଲା ବସ୍। ଏବେ ବି ନିଖୋଜ ଅଛନ୍ତି 20ରୁ ଅଧିକ ଲୋକ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ହିମାଚଳ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ରଣକ୍ଷେତ୍ର ପାଲଟିଲା କେନ୍ଦ୍ରାପଡ଼ାର ଭାରିଗଦା। ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଲୋକଙ୍କ ବ୍ୟାପକ ଭଙ୍ଗାରୁଜା, ପୋଲିସକୁ ମଧ୍ୟ ଆକ୍ରମଣ ଅଭିଯୋଗ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନାକୁ ନେଇ ବ୍ୟାପକ ଫୋର୍ସ ମୁତୟନ। ଓଡ଼ିଶାରେ ରେଳ ପ୍ରକଳ୍ପ ନେଇ ରେଳମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟର ସବୁ ବିଜେପି ସାଂସଦ। ଗୋଟି ଗୋଟି କରି ସବୁ ପ୍ରକଳ୍ପ ବିଷୟରେ କଲେ ଆଲୋଚନା। ରେଳ କ୍ଷେତ୍ରରେ ଓଡ଼ିଶାର ସାମଗ୍ରିକ ବିକାଶ ହେଉ, ଏହା ଲକ୍ଷ୍ୟ ରହିବ, କହିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତଦନ୍ତରେ ଉତ୍କର୍ଷତା ପାଇଁ 152 ପୋଲିସ ଅଧିକାରୀଙ୍କୁ ମିଳିବ ପଦକ। ତାଲିକାରେ ଓଡ଼ିଶାରୁ 4 ଜଣ, ଘୋଷଣା କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସର୍ବାଧିକ 15 ଜଣ ସିବିଆଇରୁ। ଏବଂ କୁନି ଝିଅର ଅନୁରୋଧ ରଖିଲେ ପ୍ରଧାନମନ୍ତ୍ରୀ। ସଂସଦରେ 10 ବର୍ଷର ଝିଅ ଅନିଶା ପାଟିଲଙ୍କୁ ଭେଟିଲେ ମୋଦି। ମେଲ୍ କରି ଆପଏଣ୍ଟମେଣ୍ଟ ନେଇଥିଲେ ଅହମ୍ମଦନଗରର ସାଂସଦଙ୍କ 10 ବର୍ଷର ଝିଅ।